ନମସ୍କାର, ମୁଁ ପୃଥ୍ୱୀରାଜ ମିଶ୍ର। ଆଜି ଏହି ବାଇବେଲ ଭିତ୍ତିକ ଆଲୋଚନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି।
ବାଇବଲ କଣ କହେ? ବାଇବଲ କଣ କହେ?
ପ୍ରିୟ ଭାଇ ଭଉଣୀମାନେ, ଆମର ଦର୍ଶକ ବୃନ୍ଦ, ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ବର୍ଷ ବର୍ଷ ହେଲା କରିଆସୁଛୁ, କେବଳ ଏକମାତ୍ର ଉଦ୍ଦେଶ୍ୟ, ଯାହାଦ୍ୱାରା କି ଆପଣମାନେ ମଧ୍ୟ ଉପକୃତ ହୋଇପାରିବେ। ବାଇବେଲ ଯେଉଁଟାକି ପ୍ରଭୁଙ୍କର ମୁଖ ନିଃସୃତ ବାକ୍ୟ ବୋଲି ଆମେ ଗ୍ରହଣ କରୁ ଏବଂ ଏଇଟା ଏକ ଲାଇବ୍ରେରୀ ଅଟେ। 66 ପୁସ୍ତକ ଅଛି, ସବୁ ବିଷୟରେ ଲେଖାଯାଇଛି। ଆମର ଜୀବନର ଦୈନନ୍ଦିନ ଜୀବନ ବିଷୟରେ, ବ୍ୟକ୍ତିଗତ ଭାବରେ, ପାରିବାରିକ ଭାବରେ, ସାମାଜିକ ଭାବରେ, ଆତ୍ମିକ ଭାବରେ ଆମେମାନେ କିପରି ଉନ୍ନତି ଲାଭ କରିପାରିବା, କିପରି ସେଇ ସତ୍ୟ ପରମେଶ୍ୱରଙ୍କର ସନ୍ଧାନ ପାଇପାରିବା, ଏକ ଉତ୍ତମ ନାଗରିକ ହୋଇପାରିବା ଏବଂ ଶେଷରେ ମଧ୍ୟ ଅନନ୍ତ ଜୀବନ ଆମେ ପାଇପାରିବା। ସେଥିପାଇଁ ଆମେ ଯାହା ଶିକ୍ଷା କରିଥାଉ, ତାକୁ ଆପଣମାନଙ୍କୁ ଜଣେଇଥାଉ ଏବଂ ସେଥିପାଇଁ ନିଶ୍ଚୟ ଆପଣଙ୍କର ମତାମତ ଦେବାକୁ ଭୁଲିବେ ନାହିଁ ଏବଂ ତା ଦ୍ୱାରା ମଧ୍ୟ ଆମେ ଉତ୍ସାହିତ ହେଇଥାଉ। ଆଉ ମଧ୍ୟ ଆମେ ଗତ ସପ୍ତାହରେ ଯେଉଁ ଏକ ବିଷୟ ଆଲୋଚନା ଆରମ୍ଭ କରିଥିଲୁ ଏବଂ ତାହା ହେଉଛି ମାନବିକତା ବା ହ୍ୟୁମାନିଟି। ମାନବିକତା କହିଲେ ଆମେ କ'ଣ ବୁଝୁ, ସେଟାକୁ ଆଲୋଚନା କରିଥିଲୁ ଏବଂ ସେ ଆଲୋଚନା କରିବାରେ ସାହାଯ୍ୟ କରିଥିଲେ ଆମର ଅତି ପ୍ରିୟ ଦୁଇ ଭଉଣୀ, ଆମର ସୁରମା ଦିଦି, ଆପଣଙ୍କୁ ସ୍ୱାଗତ କରୁଛୁ ପୁଣି, ଏବଂ ଆମର ଉଷା ଦିଦି, ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣମାନେ ପୁନର୍ବାର ଆମ ସହିତ ଯୋଗ ଦେଇ ଆମ ଷ୍ଟୁଡ଼ିଓକୁ ଆସି ଆମକୁ ସାହାଯ୍ୟ କରୁଛନ୍ତି, ସେଥିପାଇଁ ଆମେ ବହୁତ କୃତଜ୍ଞ ଆପଣମାନଙ୍କ ପାଖରେ। ଏବଂ ଆପଣମାନେ ବୁଝେଇଥିଲେ ଅତି ସୁନ୍ଦର ଭାବରେ ଯେ ଏଇ ପୃଥିବୀରେ ବର୍ତ୍ତମାନ ମାନବିକତା ସ୍ୱରୂପ ଆମେ କିପରି ଦେଖୁଛୁ। ଆପଣମାନେ କହିଥିଲେ ଯେ କିପରି ମାନବିକତା ହ୍ରାସ ପାଉଛି। ଦୈନନ୍ଦିନ ଜୀବନରେ ମଧ୍ୟ ଆମେ ଏକ ଆରେକର ଆମେ ଆଉ ଭଲ କରିବାକୁ ଦେଖୁନୁ ଏବଂ ତାଙ୍କୁ ସାହାଯ୍ୟ କରୁନୁ। ବାଇବେଲରୁ ଆମେ ଉତ୍ତମ ଶମିରୋଣୀୟର ଆମେ ଉଦାହରଣ ଦେଖିଥିଲୁ। ଆଉ ମଧ୍ୟ ଆମେ ବର୍ତ୍ତମାନ ଏଇ ସମୟରେ ବର୍ତ୍ତମାନ ଖବରକାଗଜରେ ଯେଉଁ ବାହାରିଛି ନ୍ୟୁଜ୍ରେ, ଗୋଟେ ନାବାଳିକକୁ ଯେଉଁ ଭାବରେ ତାର ଖରାପ କାମ, ଦୁଷ୍କର୍ମ କରି ତାପରେ ତାକୁ ଜଳେଇକି ମାରିଦେଇଛି। ମାନବିକତା ଅଛି? ମାନବିକତା କାହିଁ? ଏବଂ ସେଥିପାଇଁ ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ମାନବିକତା ଯେଉଁ ଲୋପ ପାଉଛି, ସେଟାକୁ ଯଦି ଆମେ ସଚେତନ ନ ହେବା, if you are not aware of it, ସଚେତନ ହେଲେ ଆମେ ସମାଧାନ କରିପାରିବା। ସେଥିପାଇଁ ଗତ ସପ୍ତାହରେ ଆଲୋଚନା ଆମେ ଅଳ୍ପ ଅଧାରେ ରହିଥିଲା। ଆଜି ଆମେ ଆଲୋଚନା କରିବା ଯେ ତା'ର ସମାଧାନ କିପରି ଆମେ କରିପାରିବା। ତାହେଲେ ମଧ୍ୟ ଆପଣ ଯଦି କହିବେ ଯେ ମାନବିକତା ସହିତ ମନୁଷ୍ୟର ଆତ୍ମା ମଧ୍ୟରେ ସମ୍ପର୍କ ଅଛି କି ଓ କାହିଁକି ଅଛି?
ନିଶ୍ଚୟ ଅଛି, କାରଣ ମାନବିକତା ହେଉଛି ଆତ୍ମିକ ଗୁଣ, ଯାହାକି ଆମେମାନେ ଈଶ୍ୱରଙ୍କର ପବିତ୍ର ବାକ୍ୟରୁ ଅନେକ ଉଦାହରଣ ଆମେ ଦେଖିଛୁ। ଯେମିତି ପାଉଲ ଗାଲାତୀୟ ମଣ୍ଡଳୀର ଲୋକମାନଙ୍କୁ କହିଲେ ଯେ ଆତ୍ମାଙ୍କର ଫଳ କେତେ ଗୁଡ଼ିକ। ଆମେ ଜାଣିଛୁ ବାଧ୍ୟତାର ମୂଲ୍ୟ ଅଛି, ଆମେ ଜାଣିଛୁ ପ୍ରେମର ମୂଲ୍ୟ ଅଛି, ଆମେ ଜାଣିଛୁ କୃତଜ୍ଞତାର ମୂଲ୍ୟ ଅଛି। ସବୁକିଛିର ମୂଲ୍ୟ ଆମକୁ ଜଣା ପଡ଼ିଯାଇଛି ଏବଂ ଆମେ ତା'ର ଉପକାର ମଧ୍ୟ ପାଇଛୁ। ଅନେକଙ୍କ ଜୀବନରେ ମଧ୍ୟ ତା'ର ପ୍ରଭାବ ଆମେ ଦେଖିସାରିଛୁ। କିନ୍ତୁ ତାକୁ ରକ୍ଷା କରିବାର ଏବଂ ସେ ବିଷୟରେ ସଚେତନ ରହିବାର ଦାୟିତ୍ୱ ହେଉଛି ଆମର। ସେଥିପାଇଁ ଈଶ୍ୱରଙ୍କର ପବିତ୍ର ଦାସ ଜଣେ, ସେ ଭକ୍ତ ଦାସ ଜଣେ, ସେ ତାଙ୍କର ଗାଲାତୀୟ ମଣ୍ଡଳୀ ନିକଟକୁ ଏହି ପତ୍ରଟି ଲେଖିକି କହିଲେ, ଆତ୍ମାଙ୍କ ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା ଇତ୍ୟାଦି ଇତ୍ୟାଦି 9ଟି ଗୁଣ ସେ ବର୍ଣ୍ଣନା କରିକି କହିଛନ୍ତି। ଜଣେ ମନୁଷ୍ୟ ପାଖରେ ଯଦି ବାଧ୍ୟତା ଥିବ, ତା ପାଖରେ ପ୍ରେମର ହୁଏତ ଅଭାବ ଥାଇପାରେ, କିନ୍ତୁ ସବୁତକ ଗୁଣ ପାଇବା ମଧ୍ୟ ମୁସ୍କିଲ, ବହୁତ କଷ୍ଟକର। କିନ୍ତୁ ତଥାପି ଯଦି ମନୁଷ୍ୟ ଥରକୁ ଥର ଚେଷ୍ଟା କରିବ, କିନ୍ତୁ ମୁଁ ବୁଝେ ଯେ ଯିଏ ଥରେ ଏଇସବୁ ଗୁଣର ବହୁମୂଲ୍ୟତା ବୁଝିଛି ଏବଂ ତା'ର ଉପକାରିତା ବୁଝିସାରିଛି, ସେ ନିଶ୍ଚିତ ଭାବରେ ତାକୁ ରକ୍ଷା କରିବା ପାଇଁ ଏବଂ ଆହୁରି ଅଧିକରୁ ଅଧିକ ଭାବରେ ତାର ସେଥିରେ ଦୃଢ଼ ରହିବା ପାଇଁ ଯତ୍ନ କରିପାରିବ। କିଛି ଅସମ୍ଭବ କଥା ନୁହେଁ। କିନ୍ତୁ ଗୋଟିଏ ବଡ଼ ବିଷୟ ହେଉଛି, ଆମମାନେ ଜାଣି ରଖିବା ଦରକାର ଯେ ଶେଷ କାଳରେ ଏସବୁ ଘଟିବ। କିଛି ଅସମ୍ଭବ କଥା ନୁହେଁ କି କିଛି ନୂଆ କଥା ମଧ୍ୟ ନୁହେଁ, ଘଟିବ। ଲୋକମାନଙ୍କ ଭିତରେ ଯେତେବେଳକୁ ଜ୍ଞାନର ବୃଦ୍ଧି ପାଇଛି, ସମ୍ମାନର ବୃଦ୍ଧି ପାଇଛି, ପରିସର ବଢ଼ିଯାଇଛି, ଲୋକମାନଙ୍କର ସବୁକିଛିର ବିଷୟରେ ବୃଦ୍ଧି ପାଇଛି, ଆର୍ଥିକ ଅବସ୍ଥାର ଶୋଚନୀୟ ଅବସ୍ଥାରେ ବହୁତ କମ୍ ଲୋକ ଅଛନ୍ତି, କିନ୍ତୁ ଯେଉଁମାନେ ମଧ୍ୟ ଆର୍ଥିକ ସ୍ତରରେ ମଧ୍ୟ ବହୁତ ଉର୍ଦ୍ଧ୍ୱକୁ ଉଠିଛନ୍ତି, ଶେଷ କାଳରେ ସେମାନେ ମଧ୍ୟ ଏସବୁ ବିଷୟ ହରାଇବେ ବୋଲି ଲେଖା ହେଉଛି। ଯଦି ଆମମାନେ ପଢ଼ିବୁ ତିମୋଥିଙ୍କ ନିକଟକୁ ପାଉଲ ଯେଉଁ ପତ୍ରଟିଏ ଲେଖିଥିଲେ, କେତେ ସୁନ୍ଦର କଥା ଲେଖିଥିଲେ, ଏହା ଜାଣିଥାଅ ଯେ ଶେଷ କାଳରେ ଭୟଙ୍କର ସମୟ ଉପସ୍ଥିତ ହେବ। ସେଠି ଲେଖା ହେଉଛି ଭୀଷଣ ସମୟ ଉପସ୍ଥିତ ହେବ, କାରଣ ଲୋକମାନେ ଆତ୍ମପ୍ରିୟ, ଧନଲୋଭୀ, ଆତ୍ମଗର୍ବୀ, ଅହଙ୍କାରୀ, ନିନ୍ଦକ, ପିତାମାତାଙ୍କର ଅବାଧ୍ୟ, ଅକୃତଜ୍ଞ, ଅପବିତ୍ର, ସ୍ନେହଶୂନ୍ୟ, ଅମିଳନପ୍ରିୟ, ଅପବାଦକ, ଅଜିତେନ୍ଦ୍ରିୟ, ପ୍ରଚଣ୍ଡ, ଉତ୍ତମ ବିଷୟ ଘୃଣାକାରୀ, ବିଶ୍ୱାସଘାତକ, ଦୁଃସାହସୀ, ଦାମ୍ଭିକ ହେବେ ଓ ଈଶ୍ୱର ପ୍ରିୟ ନ ହୋଇ ବରଂ ବିଳାସ ପ୍ରିୟ ହେବେ।
ଏକଥା ମାନେ ଆପଣ ଯେଉଁଗୁଡ଼ା ପଢ଼ିଗଲେ, ବର୍ତ୍ତମାନ ତ ସକାଳୁ ରାତି ପର୍ଯ୍ୟନ୍ତ ସମାଜରେ ସବୁଗୁଡ଼ା ଘଟୁଛି।
ସବୁ କିଛି ଘଟୁଛି।
ଏଇଟା ଏତେ ଏତେ ଶହ ବର୍ଷ ଆଗରୁ ଲେଖା ହେଲେ ମଧ୍ୟ ବର୍ତ୍ତମାନ ପାଇଁ ପୁରା ପ୍ରଯୁଜ୍ୟ ଅଟେ।
ଏଇଠି ଗୋଟିଏ ବିଷୟ ମୁଁ କହିବାକୁ ଚାହେଁ ଯେ ସେମାନେ ଭକ୍ତିର ଭେକ ଧରନ୍ତି, କିନ୍ତୁ ସେଥିର ଶକ୍ତିକୁ ଅସ୍ୱୀକାର କରନ୍ତି। ଏପରି ଲୋକମାନଙ୍କ ଠାରୁ ଅନ୍ତର ହୁଅ ବୋଲି କୁହାହେଉଛି।
ଭକ୍ତିର ଭେକ ଧରନ୍ତି,
ଭେକ ଧରନ୍ତି, କିନ୍ତୁ ସେଥିର ଶକ୍ତିକୁ ଅସ୍ୱୀକାର କରନ୍ତି। କାରଣ ସେଇଠି ଗୋଟିଏ ଶବ୍ଦ ଆଉ ଗୋଟେ ମଧ୍ୟ ଲେଖା ହେଉଛି, ଏଇଟା ଭଲ ବିଷୟଟି, ଈଶ୍ୱର ପ୍ରିୟ ଲୋକମାନେ ନ ହୋଇ ବରଂ ବିଳାସ ପ୍ରିୟ ହେବେ। ଈଶ୍ୱର ପ୍ରିୟ ହେଉଛନ୍ତି ବୋଲି ସେମାନେ ଆକ୍ଟିଂ କରନ୍ତି ହୁଏତ, କିନ୍ତୁ ସେମାନଙ୍କ ଭିତରେ ଯେହେତୁ ମାନବିକତା ଯଦି ଟିକିଏ ଥାନ୍ତା, ତାହେଲେ ହୁଏତ ସେମାନେ ଈଶ୍ୱରଙ୍କୁ ପ୍ରକୃତରେ ପ୍ରିୟ ମଣି ପାରନ୍ତେ ବା ଭଲ ପାଇଥାନ୍ତେ।
କିନ୍ତୁ ପରଦା ପଛାଡ଼େ, ପରଦା ପଛାଡ଼େ କ'ଣ ଘଟେ,
ପରଦା ପଛାଡ଼େ ସବୁ ବିଷୟର ଉତ୍ତମ ଦରକାର, ଉତ୍ତମତା,
ବିଳାସର ଜୀବନ ଯୋଉଟା ସେଟା ଚାଲିଥାଏ।
ତେଣୁ ଏଇସବୁ ବିଷୟରୁ ସତର୍କ ରହିବା ପାଇଁ ପାଉଲ ମଧ୍ୟ ତିମୋଥିଙ୍କୁ ଉପଦେଶ ଦେଇଥିଲେ।
ତାହେଲେ ମାନବିକତା ସହିତ ମନୁଷ୍ୟ ଆତ୍ମାର ସମ୍ପର୍କ ରହିଛି।
ନିଶ୍ଚୟ ରହିଛି।
ଆପଣଙ୍କର ମତ କ'ଣ ଏଥିରେ?
ନିଶ୍ଚିତରେ ମଣିଷ ସହିତ ଆତ୍ମାର, ମାନବିକତା ସହିତ ଆତ୍ମାର ନିଶ୍ଚିତରେ ସମ୍ପର୍କ ରହିଛି। କାରଣ ଈଶ୍ୱର ଆମମାନଙ୍କୁ ଯେଉଁ ସୃଷ୍ଟି କଲେ, ସେ ଦେଲେ କ'ଣ? ଆମକୁ ଆମ ଶରୀର ଅନ୍ତଃକରଣ ଦେଲେ, ମନ ଦେଲେ, ପ୍ରାଣ ଦେଲେ। ଆଉ ଈଶ୍ୱର ଚାହାନ୍ତି ଆମେ ଏଇ ସବୁ ଦ୍ୱାରା ଯେତକ ଉତ୍ତମ ଗୁଣର ଆମେ ଅଧିକାରୀ ହେବ। ଜ୍ଞାନୀ ରାଜା ସଲମନ ଆଉ ସେ କହନ୍ତି ଯେ ତୁମ୍ଭ ହସ୍ତ ଯେକୌଣସି କାର୍ଯ୍ୟ କରିବାକୁ ପାଏ, ତାହା ଆପଣା ଶକ୍ତିରେ କର, କାରଣ ତୁମ୍ଭେ ଯେଉଁ ସ୍ଥାନକୁ ଯାଉଅଛ ସେଇ କବରରେ କୌଣସି କାର୍ଯ୍ୟ କି କଳ୍ପନା କି ବିଦ୍ୟା କି ଜ୍ଞାନ ନାହିଁ, ସବୁ କିଛି ଅସାର। ତେଣୁକରି ଜଗତ ଜୀବନରେ ଯେତିକି ଦିନ ଆମେ ବଞ୍ଚିଛୁ, ତୁମ ହସ୍ତ ଯେଉଁ ଉତ୍ତମ କାର୍ଯ୍ୟ କରିବାକୁ ସୁଯୋଗ ପାଏ, ତୁମେ ସେଇଗୁଡ଼ିକ କର। କାରଣ ଦିନେ ଆସିବ ଯେତେବେଳେ ଆମେ କବରକୁ ଯିବା, ଆଉ ଏସବୁ ସୁଯୋଗ ନଥିବ। ଦିନେ ଆମ ପାଇଁ ବିଚାର ଅଛି, ସେ ବିଚାର ସ୍ଥାନରେ ଆମେ କ'ଣ ଉତ୍ତର ଦେବା? ତେଣୁକରି ଈଶ୍ୱର ଯେଉଁ ଆତ୍ମା ଆମକୁ ଦେଇଛନ୍ତି, ଆମର ସେଇ ଅନ୍ତରାତ୍ମା, ସେଇ ଜ୍ଞାନ, ବୁଦ୍ଧି, ଅନ୍ତଃକରଣ, ପ୍ରାଣରେ ଆମେ ମାନବୀୟ ଯେଉଁ ଉତ୍ତମ ଗୁଣ, ସେଇ ସବୁର ଆମେ ଅଧିକାରୀ ହେବା ଈଶ୍ୱର ଚାହାନ୍ତି।
ହବା କଥା ଚାହାନ୍ତି। କାରଣ ପ୍ରକୃତରେ ସତ କଥା କହିଲେ ଏପରି କେହି ନାହିଁ କି କେହି ରହିବେ ନାହିଁ ଯିଏକି କବରସ୍ଥଳ ନ ହେବେ। ଆମକୁ ସମସ୍ତଙ୍କୁ ଏଇ ଜଗତ ଛାଡ଼ିକି ଯିବାକୁ ଅଛି, ସେତେବେଳକୁ ଆଉ ସମୟ ନଥିବ।
ଯେମିତି ଗୋଟେ କଥା ଅଛି, କେହି ରହି ନାହିଁ ରହିବେ ନାହିଁ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ କର୍ମ ସାରି ଦିନେ ବାହୁଡ଼ିବେ କର୍ମ ବଳେ।
କି ସୁନ୍ଦର କଥା କବି କହିଛନ୍ତି। କବି କହିଛନ୍ତି ପ୍ରକୃତରେ ଏଥିରେ ଧର୍ମର ସମ୍ପର୍କ ନୁହେଁ, କିନ୍ତୁ ଆମର ମାନବିକତା କଥା।
ଧର୍ମର ପ୍ରଶ୍ନ ଆସୁନି।
ଆସୁନି ଏଠି। କିନ୍ତୁ ତାହେଲେ ଆମେ କିପରି ସେଇ ମୂଲ୍ୟବୋଧଟା ଆମର ଆସିବ, ହଁ, ମାନବିକତା ଆସିବ ଯଦି ଟିକେ ଆସନ୍ତା, କେତେ ସମାଜରେ ସୁଧାରି ଯାଆନ୍ତା, କେତେ ଶାନ୍ତି ଆସନ୍ତା।
ସେଇ ମାନବିକତା,
ତାହେଲେ ଈଶ୍ୱର ଆମକୁ ଏ ବିଷୟରେ କି ପରାମର୍ଶ ଦିଅନ୍ତି?
ଈଶ୍ୱରଙ୍କର ପରାମର୍ଶ ବହୁମୂଲ୍ୟ ଏବଂ ସ୍ୱତନ୍ତ୍ର ପରାମର୍ଶ। ତୁମ ଆତ୍ମାକୁ ସୁରକ୍ଷା ଦିଅ, ତୁମ ଆତ୍ମାକୁ ରକ୍ଷା କର। ମନୁଷ୍ୟର ସବୁଠାରୁ ବଡ଼ ଗୁଣ ହେଉଛି ମାନବିକତା। ସେଥିପାଇଁ ତ ସେ ଆମକୁ ଅଲଗା କରିଦେଲେ ଅନ୍ୟ ସୃଷ୍ଟ ପ୍ରାଣୀମାନଙ୍କ ଠାରୁ। ତେଣୁ ଈଶ୍ୱରଙ୍କର ହେଉଛି ତୁମମାନଙ୍କର, ତୁମାନେ ଜାଣ ନାହିଁ ଯେ ତୁମମାନଙ୍କର ଶରୀର ଈଶ୍ୱରଙ୍କର ମନ୍ଦିର ଏବଂ ତା ମଧ୍ୟରେ ଅନ୍ତର୍ବାସୀ ପବିତ୍ର ଆତ୍ମା ବାସ କରନ୍ତି ବୋଲି। ଆମେ ଅନେକ ସମୟରେ ଭୁଲି ଯାଉ ଯେ ମୁଁ ମୋ ନିଜର, ଅନେକ ସମୟରେ ମୁଁ ନିଜକୁ ବଡ଼ ବୋଲି ଭାବି ଦେଇକି ଅନ୍ୟ ଜଣକୁ ଛୋଟ କରିବାକୁ ବହୁତ ଚେଷ୍ଟା କରିଦିଏ। ଏସବୁ ମାନବିକତାର ଅଭାବ ଯେଉଁଠି ଦେଖାଯାଏ, ସେଇଠି ମନେ ରଖିବି ଯେ ମୋର ଅନ୍ତରରେ ଈଶ୍ୱର ବାସ କରନ୍ତି। ଯେମିତି ଆମେ ଶୁଣିଲୁ, ଭଉଣୀ ପୂର୍ବ ସମୟରେ କହୁଥିଲେ ଯେ ଆମମାନେ ଈଶ୍ୱର ଆମମାନଙ୍କର ସବୁ ଦେଖନ୍ତି, ସବୁ ଶୁଣନ୍ତି। ଆମେ ଭାବୁଛୁ କେହି ଦେଖୁନାହାନ୍ତି, କେହି ଜାଣୁନାହାନ୍ତି, ମୋର ଯାହା ଇଚ୍ଛା ମୁଁ ସେୟା କରିବି, ମୋତେ ଏତେ ଦିଆଯାଇଛି। ଗୋଟିଏ ବିଷୟ ମୁଁ ଏଠି ବାଇବଲର ଆଉ ଗୋଟେ ଉଦାହରଣ ଦେବି। ହେରୋଦ ବୋଲି ଜଣେ ରାଜା ଥିଲେ। ସେ ବହୁତ ସମ୍ପତ୍ତିର ମାଲିକ ଥିଲେ, ବହୁତ କିଛି ତାଙ୍କର ପ୍ରତିପତ୍ତି ଥିଲା, ସାମର୍ଥ୍ୟ ଥିଲା, ସବୁ କିଛି ଥିଲା। କିନ୍ତୁ ଗୋଟିଏ ଛୋଟିଆ ଭୁଲ ସେ କଲେ କ'ଣ ନା, ତାଙ୍କର ଭାଇର ସ୍ତ୍ରୀକୁ ସେ ଗ୍ରହଣ କରିକି ରଖିଥିଲେ।
ଉପପତ୍ନୀ ରୂପରେ ରଖିଲେ। ବର୍ତ୍ତମାନ ସମୟରେ ଆମମାନେ ଦେଖୁଛୁ ସେ କଥା କରିବା ହେତୁ ସେ ଦଣ୍ଡିତ ନିଶ୍ଚିତ ଭାବରେ ହେଲେ, କି ଭୟଙ୍କର ଭାବରେ ତାଙ୍କର ମୃତ୍ୟୁ ହୋଇଥିଲା ତାହା ମଧ୍ୟ ବାଇବଲରେ ଉଦାହରଣ ଅଛି। କିନ୍ତୁ ବର୍ତ୍ତମାନ ସମୟରେ ତ ଅସଂଖ୍ୟ ଉଦାହରଣ ରହିଛି, ଯେଉଁ ଉଦାହରଣ ଗୁଡ଼ିକ ଦେଖିଲେ ଦୁଃଖ ଲାଗେ।
ବ୍ୟଭିଚାର ପାପ।
ବ୍ୟଭିଚାର ପାପ ବୋଲି ଆମେ ଘୋଷଣା କରିକି କହିଦେଉ ଖୁବ୍ ସହଜରେ, କିନ୍ତୁ ଘରେ ଘରେ ଆଜି ପ୍ରାୟତଃ ଦେଖିବାକୁ ଗଲେ ଏଇ ଦୋଷ ମନୁଷ୍ୟକୁ ମାନବିକତା କ'ଣ, ମାନବିକତା ଶୂନ୍ୟ କ'ଣ, ପାଶବିକତାରେ ପରିଣତ କରିଦିଏ, ପାଶବିକତାର ଗୁଣରେ ଭର୍ତ୍ତି କରିଦିଏ।
ଅମାନବିକତା ସମାଜ ଉପରେ ପ୍ରଭାବ ପକାଏ କି ଏବଂ ଏହାର ପ୍ରତିକାର କ'ଣ ଅଛି ଆମେ କହିବା?
ପ୍ରତିକାର କରିବା ପୂର୍ବରୁ ଆମେ ଦେଖିବା ଆମର କେତେକ ଏଇ ଜଗତରେ ମଧ୍ୟ ଆମର କେତେକ ଆଦର୍ଶ ଅଛନ୍ତି। ଈଶ୍ୱର ଆମକୁ କହିଲେ ତୁମେ ସ୍ୱାର୍ଥ ଚେଷ୍ଟା ନ କରି ନିଜର ସ୍ୱାର୍ଥ ଚେଷ୍ଟା ନୁହେଁ, ଅନ୍ୟର ତୁମେ ସେବା କର। ଆମେ ଦେଖୁ ଏଇ ସବୁ ମାନବିକତା, ଉତ୍ତମ ମାନବିକତା ପାଇଁ ଆମର ମଧ୍ୟ ରହିଛି କେତେ ଗୁଡ଼ାକ ପୁରସ୍କାର ମଣିଷକୁ ରିୱାର୍ଡ଼ ଦେବା ପାଇଁ। କ'ଣ ନା ଭାରତ ରତ୍ନ, ଆମର ମଦର ଟେରେସା। ମଦର ଟେରେସା ତାଙ୍କର ସିଏ ବି ଗୋଟେ ରକ୍ତ ମାଂସର ମଣିଷ ହେଲା, କିନ୍ତୁ ଈଶ୍ୱରଙ୍କର ସେଇ ଯେଉଁ ଯୋଜନା ଇଚ୍ଛା, ନିଜ ଦେଶ ଛାଡ଼ି ସେ ଆସିଲେ ଆମ ଭାରତରେ କୁଷ୍ଠ ରୋଗୀମାନଙ୍କର, ଦୀନହୀନମାନଙ୍କର ସେବା କରିବା ପାଇଁ। ତାଙ୍କୁ ଭାରତ ରତ୍ନ, ତାଙ୍କୁ ପୁରସ୍କାର ଦିଆଗଲା, ନୋବେଲ ପ୍ରାଇଜ୍ ସେ ପାଇଲେ। ତ ତାପରେ ସେଇଭଳି ଆମେ ଦେଖୁ ଆମର ଜାତିର ପିତା ମହାତ୍ମା ଗାନ୍ଧୀ। କାହିଁକି ମହାତ୍ମା ଗାନ୍ଧୀକୁ କାହିଁକି ମହାତ୍ମା କୁହାଗଲା? ଦେଖିଲେ ଆମ ନିଜ ଦେଶର ଲୋକ ସେମାନେ ପରାଧୀନରେ ରହିଛନ୍ତି, ଅନ୍ୟମାନଙ୍କର ଅଧୀନରେ ସେମାନେ ରହିଛନ୍ତି। ତେଣୁକରି ତାଙ୍କର ମାନବୀୟ ଗୁଣ, ସେବାର ଗୁଣ, ଅହିଂସା ଗୁଣ, ଆଉ ଏଇ ସବୁଥିରେ ଚାଲି ଚାଲି ଆମ ଭାରତକୁ, ଭାରତବାସୀଙ୍କୁ, ଆମକୁ ସେ ସ୍ୱାଧୀନତା ଦେଲେ। ଫଳରେ ସେ ମହାତ୍ମା ଆଖ୍ୟା ସେ ପାଇଲେ।
ପାଇଲେ।
ନାଇଁ?
ଠିକ।
ତାପରେ ଆମେ ଦେଖୁ ଏଇ ଯେଉଁ ଆମର ଗ୍ରାହମ ଷ୍ଟେନଙ୍କ କଥା। ଗ୍ରାହମ ଷ୍ଟେନ୍ ସିଏ ତାଙ୍କର ଅଷ୍ଟ୍ରେଲିଆ ଛାଡ଼ିକିରି କୁଷ୍ଠରୋଗୀମାନଙ୍କର ସେବା କରିବାକୁ ସେ ଆସିଲେ, ଆମ ଓଡ଼ିଶାକୁ ଆସିଲେ, ବାରିପଦାରେ ଆଉ ମୟୂରଭଞ୍ଜରେ ସେ ସେବା କଲେ। କିନ୍ତୁ ଲୋକମାନେ ତାଙ୍କୁ ବୁଝିଲେନି, ଅମାନବିକ ଗୁଣ, ତାକୁ ପୋଡ଼ି ଜାଳି ତାକୁ ହତ୍ୟା କଲେ, ବଧ କଲେ, ଅମାନବିକ ଗୁଣ। ତେଣୁକରି ଈଶ୍ୱର ଆମକୁ କହିଛନ୍ତି ଯେ ଏଇ ଜଗତରେ ନିଜର କେବଳ ନିଜେ ନିଜ ପାଇଁ ବଞ୍ଚନି, ନିଜର ସ୍ୱାର୍ଥ ଚେଷ୍ଟା କରନି, କିନ୍ତୁ ଅନ୍ୟ ପାଇଁ ସାହାଯ୍ୟର ହସ୍ତ ତୁମେ ବଢ଼ାଅ। ଫଳରେ ଜଗତରେ ପୁରସ୍କାର ଅଛି ଏବଂ ଦିନେ ଯେତେବେଳେ ଆମେ ଜଗତ ଛାଡ଼ିକି ଯିବା, ସେଠି ମଧ୍ୟ ଆମେ ପୁରସ୍କାର ପାଇବା। ଆଉ ଈଶ୍ୱର ଆମକୁ କହିବେ, ବେଶ ଉତ୍ତମ ବିଶ୍ୱସ୍ତ ଦାସ।
ଦାସ। ତାହେଲେ ଉଷାଦି, ଏ ଯେଉଁ ଆମେ ତ ଆଲୋଚନା ଆମର ଚାଲିଛି, ଏ ମାନବିକତା ଉପରେ ଆଲୋଚନା ଚାଲିଛି, ତାହେଲେ ଈଶ୍ୱର ଆମକୁ ଏ ବିଷୟରେ କ'ଣ ପରାମର୍ଶ ଦିଅନ୍ତି, ଯେଉଁଟାକି ମଧ୍ୟ ଆପଣ ଦର୍ଶକ ବୃନ୍ଦ କହିବାକୁ ଚାହିଁବେ?
ଈଶ୍ୱର ଆମମାନଙ୍କୁ କହନ୍ତି, ତୁମମାନଙ୍କର ଉତ୍ତମ ବିଷୟ ନିନ୍ଦିତ ନ ହଉ। ତେବେ ଉତ୍ତମ ବିଷୟ ନିନ୍ଦିତ କେମିତି ନ ହେବ? ଗୋଟେ ଛୋଟ ଉଦାହରଣ ପ୍ରଭୁ ଯୀଶୁ ଦେଲେ ଯେ ତୁମେ ମାନେ ଏଇ ଜଗତର ଲବଣ ସ୍ୱରୂପ। ଆମେ କ୍ଷୁଦ୍ର ମନୁଷ୍ୟ, ମୁଁ ଜଣେ ହୁଅ ନା କାହିଁକି, ମୁଁ ଭାବେ ମୁଁ କ'ଣ କରିପାରିବି, କିନ୍ତୁ ନା, ମୋ ପାଖରେ ମଧ୍ୟ ସେଇ ଶ୍ରେଷ୍ଠ ଅନ୍ତରାତ୍ମା ଅଛି। ଲବଣ ଯେତେବେଳେ ଆମେ ତରକାରୀରେ ବ୍ୟବହାର କରୁ, ଅଳ୍ପ ଟିକିଏ ଲବଣ, କିନ୍ତୁ ସେଇ ଲବଣ ନଥିଲେ ତରକାରୀ ସ୍ୱାଦ ହୁଏନି।
ବଢ଼ିଆ କଥାଟି କହିଲେ, ଠିକ କଥା କହିଲେ।
ସେଇଭଳି ଗୋଟିଏ ଆମେ ସେଇ ଲବଣ ପରି, ମୁଁ ଛୋଟ ହଉନା କାହିଁକି, ମୋର ବୁଦ୍ଧି ଜ୍ଞାନ କିଛି ଥାଉ ନା କାହିଁକି, ବଡ଼ ବଡ଼ ଡିଗ୍ରୀ ନଥାଉ ପଛକେ, କିନ୍ତୁ ଈଶ୍ୱର ଯେତେବେଳେ ମୋତେ ମାନବ ପଣିଆ ଦେଇଛନ୍ତି, ମୋରି କ୍ଷେତ୍ରରେ ମୋରି ସ୍ଥାନରେ ସେଇ ଲବଣ ପରି ସମାଜରେ ମୁଁ ବ୍ୟବହୃତ ହେବି। ଆଉ ଗୋଟିଏ ଜିନିଷ ପ୍ରଭୁ ଯୀଶୁ କହିଲେ, ଆଲୋକ ପରି। ଗୋଟେ କ୍ଷୁଦ୍ର ମହମବତୀ, ଯେଡ଼େ ବଡ଼ ଗୋଟେ ହଲ୍ ଅନ୍ଧାର ହେଉଥାଉ ନା କାହିଁକି, ମହମବତୀ ଟିକେ ଜଳେଇ ଦେଲେ ନିଶ୍ଚିତରେ କିଛି ଅନ୍ଧକାର ଦୂର ହୁଏ। ମହମବତୀ ଜଳି ଜଳି ଶେଷ ହୁଏ, କିନ୍ତୁ ସେ ଅନ୍ଧକାର ରୁମ୍ଟିକୁ ସେ ଆଲୋକିତ କରେ। ସେଇଭଳି ଆମେ ଆଲୋକ ପରି ଏଇ ଜଗତର ମନ୍ଦତାକୁ, ଅନ୍ଧକାର ଉପରେ ଆମେ ଆଲୋକ ଦେଇକିରି ଆମେ ଜୟଲାଭ କରିବା। ଈଶ୍ୱର ଆମମାନଙ୍କୁ ଏଇ ପରାମର୍ଶ, ଏଇ ଶିକ୍ଷା ଦିଅନ୍ତି।
ବହୁତ ଭଲ କଥାଟି କହିଲେ। ପ୍ରକୃତରେ ଭାଇ ଭଉଣୀମାନେ, ଆପଣ ନିଶ୍ଚୟ ଏଟାକୁ ମନେ ରଖିବେ ବୋଲି ମନେ କରେ ଯେ କାରଣ ଆମେ ସମସ୍ତେ ଲବଣ ବା ଲୁଣ ନେଇକରି ବିନା ଆମେ କେଉଁ ଗୋଟେ ଦିନ ଖାଇଛନ୍ତି? ଆପଣମାନେ କେଉଁ ଗୋଟେ ଦିନ ଖାଇଛନ୍ତି କି? ଡାକ୍ତର ଯେତେବେଳେ କହେ ତମର ମାନେ କିଡ଼ନୀ ଖରାପ ହେଲାଣି, କହିଲାଣି ଲୁଣ ଖାଆନା ବୋଲି, ନହେଲେ ବିନା ଲୁଣରେ ତ ଆମର ଖାଇବାର ପ୍ରଶ୍ନ ଉଠୁନି। ମୋତେ ତ ସବୁବେଳେ ମୋ ସ୍ତ୍ରୀ କହନ୍ତି ଅଧିକା ଲୁଣ ପକାଉଛ ବୋଲି କହିକିରି। ସେଥିପାଇଁ କାହିଁକିନା ସେଇଟା ସ୍ୱାଦ ଆଣିଥାଏ। ତ ସେଥିପାଇଁ ଆପଣଙ୍କ ଜୀବନ କ'ଣ ଆପଣ ଚାହାନ୍ତିନି ସ୍ୱାଦଯୁକ୍ତ ହଉ? ଏବଂ କାରଣ ସେଇ ଆପଣ ପାଠ ନ ପଢ଼ିଥାନ୍ତୁ ବା ଯାହା ହେଇଥାଉ, କିନ୍ତୁ ସେ ଲବଣ ପରି ସ୍ୱାଦ ଆପଣ ସମାଜକୁ ଆଣିପାରିବେ ଏବଂ ସେ ମହମବତୀ ପରି ମଧ୍ୟ ଆଲୋକ ଆଣି ଅନ୍ଧାରକୁ ଦୂର କରିପାରିବେ।
ସେଇଠି ଗୋଟେ କଥା ପ୍ରଭୁ ଯୀଶୁ ନିଜେ ବି କହିଲେ, ସେ ଜ୍ୟୋତି ବିଷୟରେ କହିବା ସମୟରେ, ମୁଁ ଜଗତର ଜ୍ୟୋତି, ଯେ କେହି ମୋର ଅନୁଗମନ କରେ ସେ କଦାପି କେବେ ହେଁ ଅନ୍ଧକାରରେ ଭ୍ରମଣ କରିବନି। ତେଣୁ ଅନ୍ଧକାରର ବିଶିଷ୍ଟ ଗୁଣ ବିଶିଷ୍ଟ ଯେଉଁ ମନୁଷ୍ୟମାନେ ଜଗତରେ ଅଛନ୍ତି ଆଜି ପର୍ଯ୍ୟନ୍ତ, ମୋତେ ମଧ୍ୟ ଅନେକ ସମୟରେ ଅନ୍ଧକାରର ଗୁଣ ଆଚ୍ଛନ୍ନ କରେଇଥାଏ, କିନ୍ତୁ ଯଦି ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଥିବି, ପ୍ରକୃତରେ ମୋର ଯିଏ ସୃଷ୍ଟିକର୍ତ୍ତାଙ୍କୁ ମୁଁ ଜାଣିଥିବି, ତାହେଲେ ମୁଁ କଦାପି କେବେ ହେଁ ଅନ୍ଧକାରରେ ଭ୍ରମଣ କରିବି ନାହିଁ। ଅନ୍ଧକାର ଆସିବା ପୂର୍ବରୁ ସେଇ ଜ୍ୟୋତି ମୋ ଭିତରେ ଉଦ୍ଭାସିତ ହେବ, ମୁଁ ଆଲୋକିତ ହେବି ଏବଂ ଅନ୍ୟମାନଙ୍କୁ ମଧ୍ୟ ଆଲୋକିତ କରିପାରିବି।
ତାମାନେ ଆମେ ସମସ୍ତେ ଛୋଟ ବଡ଼ ଯିଏ ବି ଶିକ୍ଷିତ ଅଶିକ୍ଷିତ ଯିଏ ବି ହେଇଥାଉ, ଆମେ ସମସ୍ତେ ମିଶି ଏ ମାନବିକତାର ଯେଉଁ ସମସ୍ୟାକୁ ଆମେ ସମାଧାନ କରିବାରେ ସାହାଯ୍ୟ କରିପାରିବା। ଆପଣ ତାହେଲେ ଆଜି ଦର୍ଶକ ବୃନ୍ଦକୁ ଆପଣ କ'ଣ କହିବାକୁ ଚାହାନ୍ତି?
ମୋତେ ଗୋପବନ୍ଧୁଙ୍କର ଗୋଟେ ଭାରି ଦୁଇଟି ଲାଇନ୍ ବହୁତ ଭଲ ଲାଗେ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଏ ମହାନ ଭାବ କାହାର ଠାରେ ଦେଖାଯାଏ?
ଠିକ, ଆଉ ଥରେ କୁହନ୍ତୁ।
ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ।
ଦେଶବାସୀ ଚାଲି ଯାଆନ୍ତୁ ମୋ ପିଠିରେ।
ହଁ, ସବୁ ଦେଶବାସୀ ମିଶିକିରି ମଧ୍ୟ ମୋ ପିଠିରେ ଚାଲି ଯାଆନ୍ତୁ ପଛେ, ମୋ ଦେହ ମାଟିରେ ମିଶିଯାଉ ପଛେ, କିନ୍ତୁ ମୁଁ ଦେଶ ମାତୃକାର ସେବା କରିବା ପାଇଁ ଏ ଜଗତକୁ ଆସିଛି। ତେଣୁ ଜୀବନର ମୂଲ୍ୟ ତାଙ୍କ ପାଖରେ ଥିଲା, ମାନବିକତାର ଅର୍ଥ ସେ ବୁଝିଥିଲେ। ମଧୁବାବୁଙ୍କ ଜୀବନରୁ ମଧ୍ୟ ଆମେ ସେଇ ଶିକ୍ଷା ପାଇଛୁ। ଅନେକ ଉଦାହରଣ ରହିଛି। ସେମାନେ ଆମରି ଭଳି, ଆପଣମାନଙ୍କ ପରି ଏବଂ ମୋ ପରି ଜଣେ ଜଣେ ମନୁଷ୍ୟ ଥିଲେ, କିନ୍ତୁ ସେମାନଙ୍କ ପାଖରେ ଯେଉଁ ବହୁମୂଲ୍ୟ ଗୁଣ ଥିଲା ତାହା ହେଉଛି ମାନବିକତା, ଯାହା ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଅମର କରି ରଖିଛି ଏବଂ ଜଗତ ଥିବା ଯାଏ ବୋଧେ ସେମାନେ ଅମର ହୋଇ ରହିଥିବେ।
ହଁ, କିନ୍ତୁ ତାହେଲେ ଆମ ଦର୍ଶକ ବୃନ୍ଦ କ'ଣ କରିବାକୁ, ଆମେ କିପରି ଭାବରେ ବାଇବେଲରୁ ଆମେ ଯାହା ଶିକ୍ଷା କଲୁ, ଆମେ କ'ଣ କହିବେ ଆପଣ ତାଙ୍କୁ?
ବାଇବଲରୁ ଆମମାନେ ଏଇ ଶିକ୍ଷା ପାଉ ଯେ ଯଦି ମନୁଷ୍ୟ ଭାବରେ କେହି କେହି ଏଭଳି ମାନବିକତାର ଅଧିକାରୀ ହୋଇପାରିଛନ୍ତି, ଯଦି ସେମାନେ ଜଗତର ଉପରେ ଜୟଲାଭ କରିଛନ୍ତି, ତାହେଲେ ଅସମ୍ଭବ ନୁହେଁ। ତୁମେ ପରୀକ୍ଷା କରି ଦେଖ, କାରଣ ମୁଁ ତୁମ ସାଙ୍ଗରେ ଅଛି। ଦେଖ, ଜଗତକୁ ମୁଁ ଜୟ କରିଛି, ମୁଁ ଜଗତ ଉପରେ ବିଜୟୀ ଲାଭ କରିଛି। ତେଣୁ ମାନବିକତାର ଗୁଣ ମୁଁ ତୁମମାନଙ୍କୁ ଦେଇଛି, ସେଥିପାଇଁ ତ ତୁମମାନଙ୍କୁ ମୁଁ ମନୁଷ୍ୟମାନଙ୍କୁ ମନୁଷ୍ୟ ରୂପରେ ସୃଷ୍ଟି କରିଛି ଏବଂ ଅନ୍ୟମାନଙ୍କ ଠାରୁ ଭିନ୍ନ କରିଛି। ଯଦି ଆଜି ଆମମାନେ ଏଇ ମାନବିକତାର ଅଧିକାରୀ ହେଇପାରନ୍ତୁ, ମାନବିକତା ସ୍ୱଭାବର ଅର୍ଥ ପ୍ରକୃତ ରୂପେ ବୁଝିପାରନ୍ତୁ, ତାହେଲେ ନିଶ୍ଚିତ ଭାବରେ ଆମମାନଙ୍କର ଦେଶ ସୁନ୍ଦର ହେବ। ମୁଁ ଯଦି ଭଲ ହେବି, ମୁଁ ଯଦି ମାନବିକତାର ଗୁଣ ଦେଖେଇବି, କାରଣ ଗୋଟିଏ ଛୋଟିଆ ଉଦାହରଣ ମୁଁ କହିକି ଶେଷ କରିବି ଯେ ଜଣେ ଆଦର୍ଶ ଶିକ୍ଷକ ଥିଲେ, ଯିଏକି ପିଲାମାନଙ୍କୁ ଶାସନ କରୁଥିଲେ, ଛାତ୍ରମାନଙ୍କୁ ଛାତ୍ରୀମାନଙ୍କୁ ଶାସନ କରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ପଛକୁ ଘୁଞ୍ଚି ଆସି କାନ୍ଥ ଆଡ଼କୁ ମୁହଁ କରି ନିଜ ଗାଲରେ ଢୋ କରି ଦି ହାତରେ ମାରୁଥିଲେ। ସେ ଭଳିଆ ଆମରି ଭଳିଆ ଜଣେ ମନୁଷ୍ୟ। ଯଦି ମନୁଷ୍ୟ ଜଣେ କରିପାରିବ, ତାହେଲେ ଆପଣମାନେ ଆଉ ମୁଁ କାହିଁକି କରିପାରିବୁନି? ମାନବିକତାର ସ୍ୱଭାବ ଯଦି ଆମ ପାଖରେ ରହିବ, ଆମେ ଯଦି ଈଶ୍ୱର ଭୟରେ ପରିପୂର୍ଣ୍ଣ ହୋଇ ରହିବା, ତାହେଲେ ନିଶ୍ଚିତ ଭାବରେ ଅନେକ ସମୟରେ ଆମମାନେ ମାନବିକତାର ପ୍ରଭାବ ପକାଇ ପାରିବା ଅନ୍ୟମାନଙ୍କ ଉପରେ। ମୋର ଜୀବନରେ ଯଦି ମାନବିକତା ରହିବ, ତାହେଲେ ଅନ୍ୟମାନେ ମଧ୍ୟ ମୋ ଠାରୁ ଶିଖି ସେମାନେ ଈଶ୍ୱରୀୟ ଗୁଣର ଅଧିକାରୀ ହୋଇ ଜଗତକୁ ସୁନ୍ଦର କରି ଗଢ଼ିବା ପାଇଁ ଚେଷ୍ଟା କରିବେ।
ଭାଇ ଓ ଭଉଣୀମାନେ, ଆଜିର ଏଇ ଯେଉଁ ଆଲୋଚନା ଆମେ ଅଳ୍ପ ସମୟରେ ସମାପ୍ତ କରିବାକୁ ଯାଉଛୁ, କିନ୍ତୁ ଆମେ କିଛି ଶିକ୍ଷା ଲାଭ କଲୁ କି? କାରଣ ପ୍ରକୃତରେ ଏହା ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ ଯେ ବର୍ତ୍ତମାନ ଆମର ସମାଜରେ, ଆମ ଦେଶରେ କେବଳ ନୁହେଁ, ସାରା ପୃଥିବୀରେ ଏଇ ଯେଉଁ ଅମାନବିକତା ଏବଂ ଅତ୍ୟନ୍ତ ଦୁଷ୍କର୍ମ ସବୁ ବ୍ୟାପି ଚାଲିଛି। ଇନହ୍ୟୁମ୍ୟାନିଟି, ଦୟା ନାହିଁ, ପ୍ରେମ ନାହିଁ ଏବଂ କଦର୍ଯ୍ୟ ବିଷୟ କାମ ସବୁ ବର୍ତ୍ତମାନ ଘଟି ଚାଲିଛି। ତାହେଲେ ବାଇବେଲରୁ ମଧ୍ୟ ଆମେ ଦୃଷ୍ଟାନ୍ତ ଦେଖିଲୁ, ଉତ୍ତମ ଶମୀୟର କଥା ଆମେ ଜାଣିଲୁ ଏବଂ କଇନ ହେବଲ କଥା ମଧ୍ୟ ଆପଣ ଅତି ଭାବରେ କହିଲେ ଯେ ସୃଷ୍ଟିର ଆରମ୍ଭ ସମୟରେ ମଧ୍ୟ ଆରମ୍ଭ ହୋଇଯାଇଛି, ମନୁଷ୍ୟର ପତନ ଯୋଗୁଁ ତାହା ଘଟିଛି। ଆଉ କିନ୍ତୁ କିନ୍ତୁ ତାର ମଧ୍ୟ ତ ଆମେ ଦେଖିଲୁ ଯେ ମାନବିକତାର ସ୍ୱରୂପ ଭାବରେ ଆମେ ମହାତ୍ମା ଗାନ୍ଧୀଙ୍କ କଥା ଶିଖିଲୁ, ଗୋପବନ୍ଧୁଙ୍କ କଥା ଶିଖିଲୁ, ମଧ୍ୟ ମଦର ଟେରେସାଙ୍କ କଥା ଜାଣିଲୁ, ଆହୁରି ଗ୍ରାହାମ ଷ୍ଟେନଙ୍କ କଥା ମଧ୍ୟ, ଯେଉଁଥିରେ କି ସେ ଏତେ ବର୍ଷ କୁଷ୍ଠ ରୋଗୀମାନଙ୍କ ଭିତରେ କାର୍ଯ୍ୟ କଲେ, ଯାହାକୁ କି ସମାଜ ଗ୍ରହଣ କରେ ନାହିଁ, କିନ୍ତୁ ଶେଷରେ ତାଙ୍କୁ ମଧ୍ୟ ଅମାନୁଷିକ ଭାବରେ ତାଙ୍କୁ ହତ୍ୟା କରାଯାଇଥିଲା। ତାଙ୍କୁ ଦୁଇଟି 6 ବର୍ଷ 8 ବର୍ଷର ଦୁଇଟି ପୁଅକୁ ନେଇକି ତାଙ୍କୁ ଜଳେଇ ଦିଆଯାଇଥିଲା। ଏଇଟା କ'ଣ ଅମାନବିକତାର ସୂଚନା ଦିଏନି? ତାହେଲେ ଆମେ ସମାଧାନ କିପରି କରିପାରିବା? ହଁ, କରିପାରିବା ନିଶ୍ଚୟ, ଯଦି ଆମେ ପ୍ରଭୁଙ୍କ ପାଖକୁ ଆସିବା। ଏବଂ କାରଣ ପ୍ରଭୁ ଯୀଶୁ ନିଜେ ଏ ବିଷୟରେ ଦର୍ଶେଇଛନ୍ତି, କାରଣ ସେ ଆମକୁ ବିବେକ ଦେଇଛନ୍ତି। ସେଥିପାଇଁ ସେ ଚାହାନ୍ତି ଆମେ ସିଦ୍ଧାନ୍ତ ନିଜେ ଆମେ ନେଉ, ଆମ ସିଦ୍ଧାନ୍ତ ଆମକୁ ନେବ, ହଁ, ଆମର ପସନ୍ଦ ଆମକୁ କରିବାର ଅଛି ଏବଂ ଡିସିସନ୍ ଆମର ସିଦ୍ଧାନ୍ତ ଆମକୁ ନେବାକୁ ଅଛି। ସେଥିପାଇଁ ସେ କାହାକୁ ଜୋର ଜବରଦସ୍ତ କରିବାକୁ ଚାହାନ୍ତି ନାହିଁ। କିନ୍ତୁ ଆମର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ଆମେ ଜଣେଇଥାଉ ଯେ ହଁ, ଆମର ଭାଇ ଭଉଣୀମାନେ ଆମେ ସମସ୍ତେ ଅନ୍ତତଃ ହୁଏତ କିଛି ଆମେ ବଦଳାଇ ପାରିବା। ଆପଣମାନେ ଯଦି ଶୁଣୁଛନ୍ତି, ଦେଖୁଛନ୍ତି ଏ କାର୍ଯ୍ୟକ୍ରମ, ତାହେଲେ କ'ଣ ଚିନ୍ତା କରିବା ଯେ ଆମେ ଏତିକି ଅନୁରୋଧ କରୁଛୁ ଯେ ଆପଣ ଯଦି ଏ ପ୍ରଭୁ ଯୀଶୁଙ୍କ ବିଷୟରେ ଜାଣିବାକୁ ଚାହାନ୍ତି, କାରଣ ସିଏ ଥିଲେ ସେ ମାନବିକତାର ସ୍ୱରୂପ ଭାବରେ, ଯେପରି ମହାତ୍ମା ଗାନ୍ଧୀ ଆମକୁ ଦର୍ଶାଇ ଯାଇଛନ୍ତି, ସେପରି ସିଏ ମଧ୍ୟ ଯୀଶୁଖ୍ରୀଷ୍ଟ ଆମକୁ ଦର୍ଶାଇଛନ୍ତି ଯେ ସିଏ ଯେଉଁ ପଥ ଦେଇ ଗଲେ, ସିଏ ଯେତେବେଳେ ତାଙ୍କୁ ଯେତେବେଳେ ମଧ୍ୟ କ୍ରୁଶରେ ଟଙ୍ଗା ଯାଇଥିଲା, ସେ କୌଣସି କର୍ସ ବା ତାଙ୍କର ଅଭିଶାପ ଦେଇନଥିଲେ, କିନ୍ତୁ ସେ କହିଥିଲେ, ପିତା ଏମାନଙ୍କୁ କ୍ଷମା କରନ୍ତୁ, ଏମାନେ ଜାଣନ୍ତି ନାହିଁ ଏମାନେ କ'ଣ କରୁଛନ୍ତି। ସେଇଟା ସେ ମାନବ ସମାଜକୁ ତାଙ୍କର ବାର୍ତ୍ତା ଥିଲା। ସେଥିପାଇଁ ଯଦି ଆମେ ସେଥିରୁ ଶିକ୍ଷା କରିପାରିବା, ଏବଂ ସେ କହୁଛନ୍ତି ଯେ ମୁଁ ହେଉଛି ସେଇ ପଥ, ସତ୍ୟ ଓ ଜୀବନ, ମୋ ଦେଇ ଆସିଲେ ତୁମେ ସେ ପିତାଙ୍କ ସହିତ ମିଳିତ ହୋଇପାରିବ ଏବଂ ସେଇ ଅନନ୍ତ ଜୀବନ ମଧ୍ୟ ଲାଭ କରିପାରିବ। ସେଥିପାଇଁ ଆମେ ଚାହୁଁ, ଆପଣ ଚାହାନ୍ତି କି ଯେ ମାନବିକତା ଆମ ସମାଜକୁ ଫେରିଆସୁ, ସେଇ ପ୍ରେମ ଭାବ ଫେରିଆସୁ, ସେଇ ଶାନ୍ତିର ଭାବ ଫେରିଆସୁ ଏବଂ ଶେଷରେ ଆମେ ସମସ୍ତେ ମିଶି ମଧ୍ୟ ସେ ଅନନ୍ତ ଜୀବନର ଅଧିକାରୀ ହେଇପାରିବା। ତାହା ସମ୍ଭବ ନିଶ୍ଚୟ, କିନ୍ତୁ ଆପଣ ସିଦ୍ଧାନ୍ତ ଆପଣଙ୍କ ଲାଗି ନେବେ, ମୋ ସିଦ୍ଧାନ୍ତ ମୋତେ ନେବାକୁ ଅଛି। ମୁଁ ଆଶା କରେ ଯେ ଆମର ଏଇ ଆଲୋଚନା ହୁଏତ ଆପଣଙ୍କ ମନରେ ନିଶ୍ଚୟ କିଛି ଉଦ୍ବେଗ ସୃଷ୍ଟି କରିବ, ଚିନ୍ତା ସୃଷ୍ଟି କରିବ, ଯାହାଦ୍ୱାରା କି ଆପଣମାନେ ସିଦ୍ଧାନ୍ତ ନେବାରେ ସାହାଯ୍ୟ ହେବ। ସେଥିପାଇଁ ମୋର ଅନୁରୋଧ, ଏ ବିଷୟରେ ଯଦି ଆପଣମାନେ ଅଧିକ ଜାଣିବାକୁ ଚାହାନ୍ତି, ତାହେଲେ ଏଇ ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ଟେଲିଫୋନ୍ ନମ୍ବର ଦେଖୁଛନ୍ତି, ଆଡ୍ରେସ୍ ଦେଖୁଛନ୍ତି, ଯୋଗାଯୋଗ କରନ୍ତୁ ଏବଂ ଆମର ଭାଇ ଭଉଣୀମାନେ ନିଶ୍ଚୟ ଚେଷ୍ଟା କରିବେ ଆପଣଙ୍କ ମନର କୌଣସି ପ୍ରଶ୍ନ ଦୂର କରିବା ପାଇଁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ବାଇବଲ କଣ କହେ, ବାଇବଲ କଣ କହେ?
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।